ହଟ୍, ସେକ୍ସି, ବୋଲ୍ଡ, ବିବାଦୀୟ ଅଭିନେତ୍ରୀ ଉର୍ଫି ଜାଭେଦ। ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ବୋଲ୍ଡ ଆକ୍ଟ୍ରେସ୍ ଉର୍ଫି। ଏବେ ତାଙ୍କର ଏକ ବ୍ୟକ୍ତିଗତ କଥା ଚାରିଆଡ଼େ ବୁଲୁଛି। ଘର ଭିତରେ ଉଲଗ୍ନ ହୋଇ ବୁଲନ୍ତି ଉର୍ଫି। ତାଙ୍କ ଜବରଦସ୍ତ ଷ୍ଟାଇଲ୍ ଓ ଡ୍ରେସ୍ ସେନ୍ସକୁ ନେଇ ଚର୍ଚ୍ଚାରେ ରହିବା ସହ ଟ୍ରୋଲର୍ସଙ୍କ ଟ୍ରୋଲର ଶିକାର ମଧ୍ୟ ହୁଅନ୍ତି। ଅନେକ ସମୟରେ ଉର୍ଫି କେବେ କେବେ ଅଜବ ଗଜବ ଡ୍ରେସ୍ ପିନ୍ଧନ୍ତି। ଅଭିନେତ୍ରୀ ତାଙ୍କ ଡ୍ରେସିଂ ସେନ୍ସ ତଥା ବୟାନ ପାଇଁ ହେଡଲାଇନରେ ମଧ୍ୟ ରୁହନ୍ତି। ତେବେ ବର୍ତ୍ତମାନ ଉର୍ଫିଙ୍କ ବିଷୟରେ ଖବର ଆସିଛି ଯେ ଅଜବ ପୋଷାକ ପିନ୍ଧିଥିବା ଅଭିନେତ୍ରୀ ଘରେ ମଧ୍ୟ ଲଙ୍ଗଳା ହୋଇ ବା ବିନା ପୋଷାକରେ ବୁଲନ୍ତି ଏବଂ ଏହାକୁ ଉର୍ଫି ନିଜେ ପ୍ରକାଶ କରିଛନ୍ତି। ସେ ଗଣମାଧ୍ୟମରେ ଦେଇଥିବା ଏକ ସାକ୍ଷାତକାରରେ ଯେତେବେଳେ ଉର୍ଫିଙ୍କୁ ଘରେ କ'ଣ ପିନ୍ଧନ୍ତି ବୋଲି ପଚାରିଥିଲେ, ଏହାର ଉତ୍ତରରେ ଅଭିନେତ୍ରୀ କହିଥିଲେ ଯେ ସେ ନେକେଡ୍ ହୋଇ ବୁଲନ୍ତି। କେବଳ ଘରେ ନୁହେଁ, ବାହାରେ ମଧ୍ୟ ହାଫ୍ ନେକେଡ୍ରେ ବୁଲନ୍ତି ଉର୍ଫି। ଉପରେ ପାଇଜାମା ଏବଂ ତଳେ ଟି ସାର୍ଟ ବେଳେବେଳେ ପିନ୍ଧେ, କିନ୍ତୁ ପ୍ରାୟ ସମୟ ନେକେଡ୍ ରହିବାକୁ ପସନ୍ଦ କରନ୍ତି ଉର୍ଫି ଜାଭେଦ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।